ଦିନ ଦ୍ୱିପହର ଆଖି ସମ୍ମୁଖରେ ଲୁଟ୍। ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ମୌକା ଦେଖି ଚୌକା ମାରିବାରେ ବେଶ୍ ମାହିର ଏମାନେ। ଏପରି ଏକ ଘଟଣା ଘଟିଛି ବୈଶିଙ୍ଗା ବଜାର ସ୍ପଷ୍ଟ ଦିବାଲୋକରେ। ଦୁଇ ଜଣ ଦୁର୍ବୃତ୍ତ କେଟିଏମ୍ ବାଇକ୍ରେ ଆସି ବୈଶିଙ୍ଗା ଅଞ୍ଚଳ ବ୍ୟବସାୟୀ ରବିନାରାୟଣ ପଣ୍ଡାଙ୍କ ସ୍କୁଟିରୁ ଡିକି ଖୋଲି ଲୁଟି ନେଲେ ପାଖାପାଖି 1,40,000 ଟଙ୍କା। ସୂଚନା ମୁତାବକ, ଶ୍ରୀ ପଣ୍ଡା ପାଖ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୈଶିଙ୍ଗା ଶାଖାରୁ 2,80,000 ଟଙ୍କା ଉଠାଇ ତାଙ୍କ ସ୍କୁଟିକୁ ରାସ୍ତା ପାର୍ଶ୍ୱରେ ଛିଡ଼ା କରି ଏକ ଦୋକାନକୁ ପେମେଣ୍ଟ କରିବା ପାଇଁ ଯାଇଥିଲେ। ଏ ସମୟରେ ସୁଯୋଗ ନେଇ ଦୁର୍ବୃତ୍ତମାନେ ସ୍କୁଟିରୁ ଡିକି ଖୋଲି 1,40,000 ଟଙ୍କା ଝାମ୍ପି ନେଇ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ଖବର ପାଇ ସାମ୍ବାଦିକ ଦୀପକ ସିଂ ତାଙ୍କ ପିଛା କରିଥିଲେ ମଧ୍ୟ ଦୁର୍ବୃତ୍ତଙ୍କୁ କାବୁ କରିବାରେ ବିଫଳ ହୋଇଥିଲେ। ଏନେଇ ଶ୍ରୀ ପଣ୍ଡା ବୈଶିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।